ଫୁଲନଖରା ସ୍ଥିତ ସିନର୍ଜି କଲେଜ ସମ୍ମୁଖ ବ୍ରିଜ ନିକଟରୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ତଳ ଅନନ୍ତପୁର ଗ୍ରାମର ପ୍ରଭାତ କୁମାର ବେହେରା, ବୟସ 30 ବର୍ଷ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ସୂକ୍ଷ୍ମ ଭାବରେ ତନାଘନା କରିବା ସହ ବିଭିନ୍ନ ପ୍ରମାଣ ସଂଗ୍ରହ କରିଛି। ମୃତକଙ୍କ ପରିବାର ପକ୍ଷରୁ ଦାଖଲ ହୋଇଥିବା ଅଭିଯୋଗ ଆଧାରରେ ଟେନିସ୍ ପାତ୍ରଙ୍କୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି।
ମୋ ପୁଅ 12ଟା ରାତିରେ ଡାକିକି ଟେନିସ ଆଣିଛି, ବାଡେଇକି ଏଠେଇ ମାରିଛି। ମୋ ଘରଠୁ 2 କିଲୋମିଟରରେ ବାଡେଇକି। ମୋ ଘରଠି କିଛି କହିଲାନି। ତା ଭାଇ ଯାଇଥିଲା ରାତି 8ଟାରେ। ମୁଁ ତାକୁ ପଚାରିଛି, କାହିଁ ଆଇଛୁ? ନା, ମୋର ଗୋଟେ କାମ ଥିଲା। ମୁଁ କହିଲି, ସିଏ ଯିବନି, ତମକୁ ହଜାର ଥର ମନା କଲିନି, ମୋ ପୁଅକୁ ଡାକନି ଆଉ। କାଲି ରାତି 12ଟାରେ ଡାକିକି ଆଣିସିନି। ମୋ ପୁଅ କହିଲା, ମୁଁ ଏଇଠିକି ଯାଉଛି, ଆଉଛି ସାଙ୍ଗେ ସାଙ୍ଗେ। ସେ ତ ମୋ ପୁଅ ଆଉ କାହା ସାଥିରେ ଶତ୍ରୁତା ନାହିଁ। ଟେନିସ ପାଖରେ ଏଇ ବାଲି କାମ କରେ, ଏଇ ବାଲି ଚୋରି କାମ କରେ। ଆଣେ ଟେନିସ ଆଣେ, ଇଏ ବୁଝାବୁଝି କରୁଥିଲା। ତାରି ବିରୋଧୀ ସେକୁ ସେଇ କହିବ କାହିଁ ବାଡେଇକି ମାରିଛି ମୋ ପୁଅକୁ। ଆସିକି 2 ବର୍ଷ ହେଲାଣି କଲାଣି। ମୁଁ ସବୁବେଳେ ପ୍ରତିବାଦ କରିଛି, ଛାଡି ଦେଇଥିଲା। ଫେର ବର୍ଷ ହେଲାଣି ବେଶୀ ଯାଇକି ନାଚୁଛି। ମୁଁ ତାକୁ ବନ୍ଦ କରିଛି। ମୁଁ ଯଦି ମନା କରିଥାନ୍ତି, ସେ ତାକୁ ବି ଫୋନ କରିକି ମନା କରିଛି, ତା ଘରେ ଯାଇକି ମନା କରିଛି, ମୋ ବଡ ପୁଅ ମନା କରିଛି, ତା ବାପା ବି ମନା କରିଛି, ମୋ ପୁଅକୁ ତମେ ନିଅନି। ସିଏ ମୁଁ ଆଉ 4 ମାସ ପାଇଲେ ବାହାଘର କରି, ମୋର ଏଠି କାମ ରହୁଛି, ମୋ ପୁଅ ପିଲା ଧରୁଛି ଯେ କରିପାରୁନି, ସିଏ କାହିଁ ତମର କରିବାକୁ ଯିବ? ମୁଁ ଏକଥା ବି କହିଛି। ସିଏ ହଉଛି ନଗରୀ, ସନ୍ତଳ ନଗରୀ। ହଁ, ଏମିତି 100 ଥର ହେଇଛି। କଲର ଧରା ଧରି ହେବେ, ମାସେ 15 ଦିନ ସିଏ ଯିବନି, ରହିବ, ଫେଣ ସିଏ ଆସିକି ଡାକିବ। ଏବେ ବି ଯାଇନଥିଲା, ଏଇ 4-5 ଦିନ ହେଲାଣି ଯାଇଛି, ସେ ଯାଇନଥିଲା ତା ପାଖକୁ। ମୁଁ କହିପାରିବି ନାହିଁ ସିଏ କେତେ ଜଣ ଯାଇଥିବେ। ମୁଁ ଘର ଭିତରେ ରହିଥିଲି, ସିଏ ମୋ ଗେଟ୍ ବାହାରେ। ସିଏ ଫୋନ କଲା ଯୋଉଠୁ ମୋ ପୁଅ ପାଖକୁ, ମୋର ଦି ଘରକୁ ଭିତରକୁ ଗଲେ ଦିଟା ଗେଟ୍ ପାସ୍ କରିକି ଯିବେ। ସିଏ ବାହାରେ ରହିକି ମୋ ପୁଅକୁ ଫୋନ କଲା। ମୋ ପୁଅ ଶୋଇଥିଲା, ଉଠିକି ଯେତେବେଳେ ଆସିଲା, ଠିଆ ହେଲା। ମୁଁ କହିଲି, କାହା କୁଆଡେ ଯାଉଛୁ କିରେ? ନା, ମୁଁ ଏଇଠୁ ଆଉଛି। ନା, କିଏ ଡାକୁଛି? ନା, ଏଇ ସେ ଟେନିସ ଆଇଛି। ମୁଁ କହିଲି, ସେ କାହିଁ ଆଇଛି? ସିଏ ଆହୁରି କେତେ କିଏ ଅଛନ୍ତି, କେତେ କିଏ ଯାଆନ୍ତି, ମୁଁ ତ ସମସ୍ତଙ୍କୁ ଚିହ୍ନି ନେଇ। ସେ ଆହୁରି କେତେ କିଏ ଅଛି, ସେଇ ଟେନିସ କହିବ। ସିଆର ସବୁ ବୁଲୁଛି କୁଆଡେ, ଆମ ଗାଁ ଘରେ ଘରେ ପଶୁଛି। ଆଉ ଏଠେଇ ଜାଣିପାରିଲାନି କେମିତି ରାତି 12ଟାରେ? ପିସିଆର ସେ କଣ ବୁଲୁଛି, କୋଉଠି ବୁଲୁଛି? ଯିଏ କମ୍ପ୍ଲେନ କରୁଛି ଯାଉଛି ଘରେ ଘିରି ଘିରି ହେଇକି ଗୋଟେ ଏଫାଗେ ରାଉଣ୍ଡ ମାରିକି ସେଫାଗେ ବାହାରୁଛନ୍ତି। ପିସିଆର ବୁଲୁଥିଲେ ରୋଡ, ମେନ ରୋଡରେ ବାଡେଇକି ମାରୁଛନ୍ତି କି? ମୋ ପୁଅ ନ୍ୟାୟ ପାଇବ। କାହିଁକି ବାଡେଇଛି, କୋଉଥିପାଇଁ ବାଡେଇଛି, ମୁଁ ସେଇ ନ୍ୟାୟ ପାଇବି। କାହିଁ ମୋ ପୁଅକୁ ବାଡେଇଲା? ବିନା ଦୋଷରେ ବାଡେଇକି ମାରିଛି।
ଅଭିଯୋଗ ପାଇବା ପରେ ପାହାଳ ଥାନା ପୁଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଟେନିସ୍ ପାତ୍ର ଓ ତା ଭାଇ ପ୍ରୀତିଶ ପାତ୍ର ହେଫାଜତକୁ ନେଇ ପଚରାଉଚରା ଆରମ୍ଭ କରିଛି।
ତାଙ୍କର ଘର ଲୋକଙ୍କ ଅଭିଯୋଗ ମୁତାବକ ଆମେ ଗୋଟେ କେସ୍ କରିଛୁ, ମର୍ଡର କେସ୍ ଗୋଟେ କେସ୍ କରିଛୁ। ସେ କେସ୍ରେ ଆମେ ଦୁଇ ଜଣ ଏଫଆଇଆର ନେମ୍ ଆକ୍ୟୁଜ୍ ଡିଟେନ୍ କରିଛୁ। ଜଣେ ହେଲା ଟେନିସ୍ ପାତ୍ର, ଆଉ ଗୋଟେ ତାର ଭାଇ ପ୍ରୀତିଶ ପାତ୍ର ଡିଟେନ୍ କରିଛୁ। ଆଉ ଏମାନେ ଆଉ ଅଲଗା ଯାହା ନାଁରେ ଏମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଆଉ ଏବେ ତଦନ୍ତ ଆମର ଚାଲିଛି।
ବର୍ତ୍ତମାନ ପରିସ୍ଥିତି କେମିତି ଅଛି? ଲୋକଙ୍କ ସହିତ ବୁଝାସୁଝା ହେଲାଣି?
ବୁଝାବୁଝା ହେଇଛି। ତାଙ୍କ ଲୋକମାନେ ମଧ୍ୟ ବହୁତ କୋଅପରେଟିଭ ଅଛନ୍ତି। ସେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ବହୁତ ଜଲ୍ଦି ଆମେ ସମାଧାନ ଏଇଟା କରିବୁ। ମାନେ ଏବେ ତାଙ୍କର ଇନକ୍ୱାରି ମୁତାବକ ଏବଂ ତାଙ୍କ ଘର ଲୋକ କହିବା ମୁତାବକ ତାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ ଥିଲା ପୂର୍ବରୁ। କାହିଁକିନା ଇଏ ପିଲାଟି ଯିଏ ଟେନିସ୍ ପାତ୍ର, ତା ପାଖରେ କାମ କରୁଥିଲା ପୂର୍ବରୁ। କିଛି ଦିନ ସେ କାମ ଛାଡି ଦେଇଛି। ତା ଭିତରେ ତାଙ୍କ ଭିତରେ ଝଗଡା ହଉଥିଲା ପୂର୍ବରୁ, ଝଗଡା ହେଇଛି 15 ଦିନ ପୂର୍ବରୁ। ସେଇ ଯୋଗୁଁ ତାଙ୍କର କଣ ଚାଲିଛି ଡିସ୍ପ୍ୟୁଟ ବୋଲି ତାଙ୍କ କହିବା କଥା। ଏପର୍ଯ୍ୟନ୍ତ ଆମର ତଦନ୍ତ ଚାଲିଛି।
ଘରୁ ଡାକିକି ନେଇଥିଲେ ବୋଲି ଅଭିଯୋଗ କରୁଛନ୍ତି।
ହଁ, ସେଟା ମଧ୍ୟ ଇନକ୍ୱାରି ଚାଲିଛି। ଆମେ ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଆମ ଯାହା ଆସିବ କରିବୁ। 5ରୁ ଅଧିକା ହେଇପାରେ, ଯାହା ବି ହେଇପାରିବ, ଇନକ୍ୱାରି ଯାହା ଆସିପାରିବ। ଠିକ ଅଛି, ଧନ୍ୟବାଦ।
ଘର ଲୋକଙ୍କ ଅଭିଯୋଗ ଅନୁସାରେ ରାତି 12ଟାରେ ଅଭିଯୁକ୍ତମାନେ ଜଗାଙ୍କୁ ଘର ଲୋକଙ୍କ ବାରଣ ସତ୍ତ୍ୱେ ମଧ୍ୟ ଡାକି ଆଣିଥିଲେ। କିନ୍ତୁ ରାତି ଅଧିକ ହେଲା ପରେ ଘର ଲୋକ ଫୋନ କରିବାରୁ ଜଗାଙ୍କ ଫୋନ ବନ୍ଦ ଆସିଲା। ସକାଳ ହେଲା ପରେ ଜଗାଙ୍କର ମୃତଦେହ ଠାବ କରି ସ୍ଥାନୀୟ ଲୋକ ଘର ଲୋକଙ୍କୁ ଓ ପାହାଳ ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ର ରିପୋର୍ଟ ଓ ତଦନ୍ତ ପରେ ଘଟଣା ପଛର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ମୁଁ ତା ବଡ ଭାଇ, ନିଜ ବଡ ଭାଇ।
ଆପଣ ପରିଚୟଟା?
ବିରଞ୍ଚି ବେହେରା।
କଣ ହେଇଛି ଭାଇ?
ସେ ଜଣଙ୍କ ପାଇଁ ଗାଡି ବୁଝାବୁଝି କରୁଥିଲା।
ତାର ଏଇ ଟେନିସ୍ ବାତ, ସନ୍ତନଗର ଟେନିସ୍ ବାତ ତା ନାଁ। ସିଏ ସେଠୁ ଏଠି ଗାଡି ବୁଝାବୁଝି କରୁଥିଲା। ରାତିରେ ତା ଦେହରେ ଗାଡି ସବୁ ନେଇକି ଯାଏ, ବାଲି ଗାଡି ତାର ବୁଝା ସବୁ କରେ, ମଦ ଫଦ ତା ହାତରେ ଖାଏ। ତା ଦେହରେ ଝଗଡା ଏଠି ବି ହେଇଛି। ତା ଚାକିରି ବି ଥରେ ଛାଡିଛି। ସେ ପିଲାକୁ ବି, ସେ ତା ମାଲିକକୁ ଥରେ ମୁଁ ଶୋଧିଥିଲି। ମୁଁ କହିଲି, ଦେଖ, ତୁ ଯଦି ତୋର ଚାକିରି ଜଲ୍ଦି ବାହାର କର, ସେ ମଦ ଖାଇ ପୁରା ଖରାପ ହେଇଗଲାଣି ଭାଇଟା। ମୁଁ ତାକୁ ନେଇ ନିଶା କେନ୍ଦ୍ର ଛାଡି, ତୁ ଛାଡ଼ିଦେ, ତୋ ପାଖକୁ ପୁରା ନା। ସିଏ ହଁ ଆଁ କହିଥିଲା। ତା ବାଦେ ପୁଣି ଗଲା, ପୁଣି ତାକୁ ରଖିଲା, ପୁଣି ମଝିରେ ସେ ବାଡା ବାଡି ହେଇଥିଲେ। କାଲି ରାତିରେ ସେ ଆସିକି କଣ ମୋ ଘର ଲୋକ କହୁଛନ୍ତି, ସେ ତାକୁ ଟେନିସ୍ ଏରିଆ ତାକୁ ଡାକିକି ନେଇଛନ୍ତି। ହେଲା ପରେ ସକାଳୁ ନ୍ୟୁଜ୍ ଶୁଣୁଛୁ ତ ଏଇଆ ହେଇଛି। ଆଉ କଣ, ଆଜି ତ ଦେଖୁଛୁ ତା ମୁହଁରେ କଣ କାଚ ବୋତଲ ପୁରେଇଛନ୍ତି। ଆଉ ଯାହା ପୋଷ୍ଟମର୍ଟମ ହେଲେ ଜଣା ପଡିବ। ହୋଟେଲ ପୋଲିସ ବାଲା ତ ସବୁଠୁ ବଡ ଚୁତିଆ। ରାତି 3ଟାରେ ତ ରାତି 3ଟାରେ ଯାଇକି ହର୍ନ ମାରୁଛନ୍ତି, ସାଇରନ ମାରୁଛନ୍ତି ଗାଁ ଭିତରେ, କିନ୍ତୁ ଏଇଠି କରରେ ହେଇଗଲା ସେ ଜାଣିପାରୁନାହାନ୍ତି। ଏଇଟା ରାତି ପାଇଲେ ଏଇଠି ଚୋରି ହଉଛି। କଣ କହିବି ଆଉ? ଘରେ ଘରେ ବସିକି କାହା ଘରେ ଚୋରି ହଉଛି, କଣ ପୋଲିସ ବାଲା କରୁଛନ୍ତି? ଦାବି ଆଉ କଣ ରଖିବେ? ଯିଏ ନେଇ ତାକୁ ଫାଶୀ ଦିଆହବ, ଆଉ କଣ ହବ? ଆଉ ଅଧିକା କିଛି ନାହିଁ। ଆଉ ଯଦି ସେ ବେଲରେ ଆସିଲା, ଅନ୍ ରେକର୍ଡ ମୁଁ କହୁଛି, ଯଦି ବେଲରେ ସିଏ ଆସିଲା ଆଉ ସେ ଜୀବନରେ ବଞ୍ଚିବନି, ଆଉ କୌଣସି କେସ୍ ଫେସ୍ ହବନି। ଆଉ ଏତିକି ତ ସିଏ ତମ ଭାଇକୁ ଓପନଲି ମାରିଲା, ମୁଁ ମାରିବି ତା ବଡି ବି ତମେ ପାଇବନି।
କଟକରୁ ଉମାଶଙ୍କର ଭଞ୍ଜଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।